ହ୍ୟାଲୋ ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ। ତ ମାଣବସା ଭିଡ଼ିଓର ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ। ବୁଧବାର ଦିନର ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କରିସାରିଛି, ଆପଣମାନେ ଜଲ୍ଦି ଯାଇକି ଦେଖିନିଅନ୍ତୁ। ତ ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ। ତ ଗୁରୁବାର ସକାଳୁ 1:30 2ଟା ରାତିରୁ ମୁଁ ଉଠି ଯାଇଥିଲି। ତ ଉଠିକି ଏଇଠି ମା ଫାଷ୍ଟ ମୁଣ୍ଡ ସବୁ ଧୋଇକି ଗାଧେଇକି ପଳେଇ ଆସିଥିଲି। ନିତ୍ୟକର୍ମ ସାରିକି ଗାଧେଇକି ପଳେଇ ଆସିଥିଲି। ତ ଆମ ଏପଟେ ଗୁରୁବାର ଦିନ ଦେହରେ ସାମ୍ପୋ କି ବଡି ୱାଶ୍ କୌଣସି ପ୍ରକାର ଜିନିଷ ୟୁଜ୍ ହୁଏନି। କେବଳ ମୁଣ୍ଡଟା ଭଲସେ ନର୍ମାଲ୍ ପାଣିରେ ଧୋଇକି, ହଳଦୀ ଲଗେଇକି ଗାଧେଇକି ଆସନ୍ତି। ତ ଏଇଠି ମୁଁ ନର୍ମାଲ୍ ମୁଣ୍ଡ ଫୁଣ୍ଡ ଧୋଇକି, ହଳଦୀ ଲଗେଇକି ଗାଧେଇକି ପଳେଇ ଆସିଥିଲି। ତ ଆସିକି ଏଇଠି ମାନେ ସିନ୍ଦୁର, ମାନେ ବିନ୍ଦି, ଯାହା ବି ଗୋଟେ ସଧବା ନାରୀର ଶୃଙ୍ଗାର, ତ ସବୁ କରିନେଇଥିଲି। ତ ଏଇଠି ଆପଣମାନେ ଦେଖିବେ, ମୁଁ ହଳଦୀ ଆଉ ନାଲିର ଗୋଟେ ଶାଢ଼ୀ ପିନ୍ଧିଛି। ଆପଣମାନେ କହିବେ, ଗୁରୁବାରରେ ତ ଧଳା ଶାଢ଼ୀ ପିନ୍ଧନ୍ତି। ନା ନା, ସେମିତି ନୁହଁ। ଆମ ଏପଟେ ତ ଯେଉଁମାନେ ସେର ମାଣ ବସାନ୍ତି, ତ ସେଇମାନେ ପ୍ରଥମ ଗୁରୁବାରରେ ନୂଆ ଶାଢ଼ୀ ପିନ୍ଧନ୍ତି, ଯେଉଁଟାକି ଆଗରୁ କେବେ ପିନ୍ଧା ହେଇନଥିବ। ତ ସେଇ ନୂଆ ଶାଢ଼ୀ ପିନ୍ଧନ୍ତି, ନୂଆ ଶାଢ଼ୀ ପିନ୍ଧିକି ମାଣ ବସାନ୍ତି। ତ ଏଇଠି ନର୍ମାଲ୍ ମୁଁ ଏଇଠି ନୂଆ ଶାଢ଼ୀ ଗୋଟେ ପିନ୍ଧିକି ପଳେଇ ଆସିଥିଲି ତଳକୁ। ତଳକୁ ଆସିକି ପାଦରେ ଅଳତା ଲଗେଇ ଦେଇଥିଲି। ଏଇଟା ବି ଗୋଟେ ସଧବା ନାରୀର ଶୃଙ୍ଗାର। ତ ଏଇଠି ଅଳତା, ସବୁ ଶୁଭ କାର୍ଯ୍ୟରେ ଅଳତା ପାଦରେ ନିହାତି ରହିବା ଆବଶ୍ୟକ। ତ ଅଳତା ଲଗେଇକି ପଳେଇ ଆସିଥିଲି। ପ୍ରଥମେ ମାଆଙ୍କର ଭୋଗ ସଜେଇ ଦେଇଥିଲି। ଭୋଗରେ ଫାଷ୍ଟ ଭୋଗରେ ଆମର ଏଇଠି କିଛି ନଡ଼ିଆ କୋରା ଆଉ ଆଖୁ ଏଇଠି ମୁଁ କିଛି କାଟିକି ନେଇଥିଲି। ଏଇଠି କିଛି ଅଦା ନେଇଥିଲି। ଆଉ ଏଇଟା ହେଉଛି ଗୁଡ଼ ଆଉ ଖଇର ଗୋଟେ ମୁଆଁ, ଯେଉଁଟା ଲୋକାଲ୍ ମାର୍କେଟରୁ କିଣା ହେଇକି ଆସିଛି। ତ ସେଇ ମୁଆଁଟା ବି ଏଥିରେ ପଡ଼ିଥିଲା। ଆଉ ଛେନା, ଯେଉଁ ଦହିର ଛେନାଟା ଏଥିରେ ପଡ଼ିଥିଲା। ଆଉ ଗୁଡ଼, କଦଳୀ ଆଉ ଖୁଦ ଆଉ କୁଣ୍ଡା ଯେଉଁ କୁହନ୍ତି, ତ ସେଇଟା ବି ଏଥିରେ ପଡ଼ିଥିଲା। ତ ମାଆଙ୍କର ସବୁ ଭୋଗରେ ଖୁଦ ଆଉ କୁଣ୍ଡାଟା ମେନଲି ସବୁ ଭୋଗରେ ପଡ଼ିବ। ଆଉ ମାଆଙ୍କ ପାଖରେ ବି ସେଇଟା ବନ୍ଧା ହେଇକି ଖଟୁଲିରେ ବି ଥୁଆ ହେଇଥିଲା। ତ ଏଇଠି ଥୁଆ ମାନେ ସବୁ ସେଇ ଖୁଦ ଆଉ କୁଣ୍ଡାକୁ ପକେଇକି ମୁଁ ଏଇଠି ଫାଷ୍ଟ ଭୋଗ ପାଇଁ ସବୁ ଜିନିଷ ରେଡ଼ି କରିଦେଇଥିଲି। ତ ସେସବୁ ଭୋଗ ସଜାଇ ସାରିଲା ପରେ ମା ବି ଗାଧେଇକି ପଳେଇ ଆସିଥିଲେ। ଗାଧେଇକି ଆସିଲା ପରେ ଫାଷ୍ଟ ଦୀପଟା ଆମର ଲଗେଇ ଦେଇଥିଲେ। ତ ସବୁ ଶୁଭ କାର୍ଯ୍ୟରେ ଫାଷ୍ଟ ଦୀପ ପ୍ରଜ୍ୱଳନ କରାଯାଏ, ତାପରେ ଯାହା କରାଯାଏ। ତ ମୁଁ ଆସିକି ସବୁ ଘର ଠାକୁରମାନଙ୍କୁ ପୂଜା କରିଦେଇଥିଲି ଫାଷ୍ଟ। ତାପରେ ଦୀପ ଲଗେଇ ସାରିଲା ପରେ ମାଆଙ୍କ ପାଖରେ ମା ସେ ଘଟ ଯେଉଁ ମାନେ ପ୍ରସ୍ତୁତ କରିକି ରଖିଥିଲେ, ସବୁ ପତ୍ର ଦେଇକି, ଫୁଲ ଦେଇକି, ତ ସେଥିରେ ପାଣି ଦେଉଛନ୍ତି ଏବେ। ତ ପାଣି ଦେଇ ସାରିଲା ପରେ ଘଟରେ ମଧ୍ୟ, ଘଟ ପାଇଁ ମଧ୍ୟ ନୂଆ କପଡ଼ା ହେଇଥାଏ। ତ ସେଥିରେ ଧାନ ଯେଉଁ ଜଟ ବନାଯାଏ, ସେଇଟାକୁ ଦିଆ ହେଇକି ତା ଉପରେ ଦିଆହେଇଥିଲା। ତାପରେ ସେସବୁ ଘଟ ପୂଜା ସରିଲା ପରେ ଆମର ଏଇଠି ମା ଏଇଠି ଦେଇ ଦେଉଥିଲେ, ମାନେ ଯେଉଁ ସେର ଆଉ ମାଣ ଦୁଇଟା ଥାଏ, ତ ସେଥିରେ ଧାନ ମାନେ ପୂର୍ଣ୍ଣ କରିଦେଉଥିଲେ। ତ ସେଇଟା ହେଉଛି ମେନ୍ ଜିନିଷ। ତ ଏଇଠି ଧାନ ମାନେ ଏଇଥିରେ ଦେବା ହେଉଛି ସବୁଠୁ ଫାଷ୍ଟ ହୁଏ। ତ ସେଥିରେ ଧାନ ଦୁଇଟା, ମାନେ ସେର ଆଉ ମାଣରେ ଧାନ ପୂର୍ଣ୍ଣ କରିସାରିଲା ପରେ ଏ ଯେଉଁ ଜଟ ଦେଖୁଛନ୍ତି, ସେଇ ଜଟ ଦୁଇଟାକୁ ତା ଉପରେ ଥୁଆ ହେବ। ଥୁଆ ହେଇସାରିଲା ପରେ ଯେଉଁ ଗୋଟେ ଆଉ ଗୋଟେ କଥା ମୁଁ କହିବା ପାଇଁ ପୂର୍ବ ଭିଡ଼ିଓରେ ଭୁଲି ଯାଇଥିଲି। ତ ଏଇଠି ସିଜୁ ପତ୍ର ବି ଆସିଥିଲା। ମାଆଙ୍କୁ ଏଥିରେ କଳା ମାନେ ଯେଉଁ ବିଛା ହୁଏ, ତ ଘିଅରେ ଲଗା ହେଇକି କଳା ବିଛେଇକି ମାଆଙ୍କ ଆଖିରେ ଦିଆ ହୁଏ। ତ ସେଇଟା ମା ଏଇଠି କଳା ବିଛେଇକି ମାଆଙ୍କୁ ଆଖିରେ ଲଗେଇ ଦେଉଥିଲେ। ଏଇ କଳାଟା ଲଗେଇ ସାରିଲା ପରେ ହିଁ ଯାହା ବାକି ସବୁ କାର୍ଯ୍ୟ, ଯେଉଁ ଫୁଲ, ଚନ୍ଦନ, ସିନ୍ଦୁର ଯାହା ବି ଦିଆହେବ, ଏଇ କଳାଟା ଲଗେଇ ସାରିଲା ପରେ ହିଁ ଦିଆହେବ। ତ ଏଇଠି କଳା ଲଗେଇ ସାରିଲା ପରେ ମା ଆମର ଫାଷ୍ଟ ଯେଉଁ ସ୍ଥାପନା କରିଥିଲେ, ମାନେ ଯେବେ ମା ଫାଷ୍ଟ ମାଣସେର ବନେଇଥିଲେ, ତ ସେବେ ଯେଉଁ କପଡ଼ାଟା ଫାଷ୍ଟ ଦେଇଥିଲେ, ତ ସେଇ କପଡ଼ାଟାକୁ ଦେଇସାରିଲା ପରେ ନୂଆ କପଡ଼ା ଯାହା ବି ଦିଆ ମାନେ ବନା ହେଇଥିଲା, ତ ସେଇଟାକୁ ଦେଲେ। ଦେଇସାରିଲା ପରେ ଆଜ୍ ୟୁଜୁଆଲ୍ ଝୁଣା ଫାଷ୍ଟ, ମାଆଙ୍କ ପାଇଁ ତ ଯାହା ବି ହେଲେ ଝୁଣା ଆବଶ୍ୟକ। ତ ମାଆଙ୍କୁ ମାନେ ଝୁଣାଟା ବହୁତ ହି ପସନ୍ଦ। ତ ଏଇଠି ମୁଁ ଝୁଣା ବି ଲଗେଇ ଦେଇଥିଲି ଆଉ ଝୁଣା ବି ସେଥିରେ ଛେଚିକି ପକାଇ ଦେଉଥିଲି। ମା ଏଇଠି ତାଙ୍କର ଚନ୍ଦନ, ସିନ୍ଦୁର, ଫୁଲ ସବୁରେ ମାନେ ସବୁ ଦେଇକି ମାଆଙ୍କୁ ସଜେଇବାରେ ଲାଗି ପଡ଼ିଛନ୍ତି। ତ ଯେହେତୁ ମା ସେ ମାଣ ବସେଇବେ, ତ ଏଇଠି ମା ପୁରା ଲାଗି ପଡ଼ିଛନ୍ତି ତାଙ୍କ କାମରେ, ମୁଁ ବି ମୋ କାମରେ ଲାଗି ପଡ଼ିଥିଲି। ତ ଯେହେତୁ ମୁଁ ମାନେ ହେଲ୍ପ କରୁଥିଲି ମାଆଙ୍କୁ, ତାଙ୍କର ତ ସବୁ ମାନେ ପାଖକୁ ସବୁ ଜିନିଷ ମୁଁ ଦେଇ ଦେଉଥିଲି। ମା ସେଇଠି ମାନେ ମାଆଙ୍କୁ ଟିକେ ମାନେ ସାହାଯ୍ୟ ହେଇଯିବ। ତ ଏଇଠି ମା ତାଙ୍କର ବସିକି ମାଆଙ୍କୁ ଆଉ ଘଟକୁ ସବୁ ସଜାଉଥିଲେ। ତ ସଜେଇ ସାରିଲା ପରେ ଏଇଠି ଭୋଗ ବି ମୁଁ ଏଇଠି ରେଡ଼ି କରିକି ରଖିଦେଇଥିଲି। ମାଆଙ୍କୁ ସବୁ ଫୁଲ, ଚନ୍ଦନ, ସିନ୍ଦୁର, ମାନେ ପ୍ରତ୍ୟେକଟି ଜିନିଷ ମା ଯାହା ମାନେ ଦରକାର କରନ୍ତି, ତ ସବୁ ଜିନିଷ ମୁଁ ତାଙ୍କ ପାଖକୁ ଦେଇ ଦେଉଥିଲି। ମା ଏଇଠି ମାଆଙ୍କୁ ସଜେଇ ଦେଉଥିଲେ। ତ ସଜେଇ ସାରିଲା ପରେ ନେକ୍ସଟ କ'ଣ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ନେକ୍ସଟରେ ମୁଁ ଏଇଠି ମାନେ ଯେଉଁ କର୍ପୂର ଆଳତି ହେବା ପାଇଁ ଏଇଠି କର୍ପୂର ବି ସଜେଇ ଦେଇଥିଲି, ଝୁଣା ଲଗେଇ ଦେଇଥିଲି। ତ ଝୁଣାରେ ଝୁଣା ବି ପକାଇ ଦେଇଥିଲି। ଝୁଣା ବି ମାନେ ଜଳୁଥିଲା। ତାପରେ ଏଇଠି ମୁଁ କର୍ପୂର ଆଳତି କରିବା ପାଇଁ କର୍ପୂର ଆଳତି ମଧ୍ୟ ଏଇଠି ମୁଁ ସଜେଇ ଦେଇଥିଲି। ତ କର୍ପୂର ଆଳତି ସଜେଇ ସାରିବା ପରେ ମା ଏଇଠି ଭୋଗ ମାନେ ଦେବା ପାଇଁ ପ୍ରିପେୟାର ହେଇଯାଇଥିଲେ। ତ ଭୋଗରେ ଯାହା ସବୁ ଦେଖିଥିବ, ମୁଁ ଯାହା ସବୁ ନେଇଥିଲି ତାକୁ ଚକଟିକି, ଚକଟି ସାରିଲା ପରେ 10 ଗୋଳା କରିକି ଆମର ଭୋଗ ଦିଆ ହୁଏ। ଯେମିତି ସୁଦଶା ବ୍ରତରେ 10ଟା ମାନେ ଗୋଳା କରିକି ଭୋଗ ଦିଆ ହୁଏ, 10 ଜଣ 10ଟା ଭାଗ କରିକି, ସେମିତି ଆମର 10ଟା ଗୋଳା କରିକି ଭୋଗ ଦିଆ ହୁଏ। ଫାଷ୍ଟ ଘଟ ପାଖରେ ଭୋଗ ଦିଆ ହେଇଥିଲା, ମାନେ କଳସ ପାଖରେ ଫାଷ୍ଟ ଭୋଗ ଦିଆ ହୁଏ। ତାପରେ ମାଆଙ୍କ ପାଖରେ ଯେଉଁ ଭୋଗଟା ଦିଆ ମାନେ ବନା ହେଇଥିଲା 10 ଭାଗ କରିକି, ତ ସେଇଟା ଫାଷ୍ଟ, ତାପରେ ମାଆଙ୍କ ପାଖରେ ଦିଆହେଇଥିଲା। ତ ଏମିତି ହିଁ ଆମର ପୂଜା ହେଇଥିଲା। ତ ଆଜ୍ ୟୁଜୁଆଲ୍ ଯେମିତି ସମସ୍ତଙ୍କ ଘରେ ପୂଜା ହୁଏ, ସେମିତି ହିଁ ଆମ ଘରେ ହେଇଥିଲା। ତାପରେ ଭୋଗ ଦେଇ ସାରିଲା ପରେ ଝୁଣା, ଧୂପ, ଦୀପ ସବୁ ମାନେ ଆଳତି ହେଇଥିଲା, କର୍ପୂର ଆଳତି ମଧ୍ୟ ହେଇଥିଲା। ସବୁ ଆଜ୍ ୟୁଜୁଆଲ୍ ଯେମିତି ପୂଜା ହୁଏ ମାଆଙ୍କର, ସବୁ ଭଲରେ ଭଲରେ ହେଇଥିଲା। ତ ସେସବୁ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ବହୁତ ଭକ୍ତିର ସହିତ ମୁଁ ଯାହା ବି କ୍ୟାପଚର୍ କରିଛି, ଯେଉଁଟା ବି କ୍ୟାପଚର୍ କରିନି, କିଛି କିଛି ମିଷ୍ଟେକ୍ ହେଇଯାଇଥିବ। ଆଉ ବହୁତ ମୁଁ ଜାଣିଛି କେବଳ ମା ଭକ୍ତିରେ ହିଁ ସବୁ ମାନେ ଶୁଣନ୍ତି। ଯାହା ବି ମାନେ ଦେଇଛନ୍ତି, ଦେଉଛନ୍ତି, ସବୁ ତାଙ୍କରି କୃପା। ତ ସବୁ ମାନେ ମନରେ ଭକ୍ତି ଥିଲେ ହିଁ ମା ଘରକୁ ଆସନ୍ତି। ଯେଉଁଠି ମାନେ ଭକ୍ତି ନାହିଁ, ସେଠି ତ ମା କେବେ ବି ରୁହନ୍ତିନି। ତ ଏଇଠି ଭକ୍ତିରେ ସହିତ ଯାହା ବି ଆପଣ ମାଗିବେ, ମା ନିହାତି ଆପଣଙ୍କ ଡାକ ଶୁଣିବେ। ତ ଏଇଠି ଶାଶୁ ବୋହୂ ଦୁଇ ଜଣ ଯାକ ସବୁ ପୂଜା ପୂଜା ସବୁ କରିକି ପଳେଇ ଆସିଥିଲୁ। ମୁଁ ଏଇଠି ଝୁଣା ନେଇକି ପଳେଇ ଆସିଥିଲି ଘର ସାରା ମାନେ ଦେବା ପାଇଁ, ଚଉରା ପାଖରେ ଦେବା ପାଇଁ। ତ ଏଇଠି ସବୁ ଝୁଣା ଫୁଣା ସବୁ ଲଗେଇକି ନେଇ ଆସିଥିଲି। ଦେଇ ସାରିଲା ପରେ ମୁଁ ଏଇଠି ମାଆଙ୍କୁ ଦର୍ଶନ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ମା ବହୁତ ମାନେ ସୁନ୍ଦର ସଜେଇ ଦେଇଥିଲେ ମାଆଙ୍କୁ। ତ ଏଇଠି ଦେଖିପାରୁଥିବେ, ମା ବହୁତ ସୁନ୍ଦର, ନୂଆ ବୋହୂ ହେଇକି ମା ବହୁତ ହି ସୁନ୍ଦର ଦେଖାଯାଉଥିଲେ ସେଇଦିନ। ମୋତେ ତ ବହୁତ ହି ବଢ଼ିଆ ଦେଖାଯାଉଥିଲେ ମା। ମୁଁ ତ ମାଣ ବାହାଘର ପରେ ମୁଁ ଥରେ ମାଣ ବସେଇଥିଲି, ଆଉ ତାପରେ ନେକ୍ସଟ ମା ସବୁବେଳେ ମାଣ ବସାନ୍ତି, ଏଥର ବି ମା ବସେଇଥିଲେ। ଆଉ ଫାଷ୍ଟ ଆମର ଏଇଠି ଦାଣ୍ଡରେ ବି କଳସ ବସେଇ ଦେଇଥିଲି। ତ କଳସ ଫାଷ୍ଟ ଦାଣ୍ଡରେ କଳସ ବସେଇକି ପୂଜା ହୁଏ, ତାପରେ ଘରେ କଳସ ବସା ହୁଏ, ମାଆଙ୍କୁ ପୂଜା ହୁଏ। ତ ମୁଁ ଏଇଠି ଭୁଲି ଯାଇଥିଲି କଳସଟା ଆପଣମାନଙ୍କୁ ଦେଖେଇବା ପାଇଁ, ତ ଏଇଠି ଦେଖେଇଦେଲି। କଳସଟା ଫାଷ୍ଟ ଦାଣ୍ଡରେ ବସେଇକି, ମାନେ ସୂର୍ଯ୍ୟଙ୍କୁ ପାଣି ଦିଆ ହେଇକି ତାପରେ କଳସ ବସିକି ପୂଜା ହୁଏ। ଫାଷ୍ଟ ମାନେ ବାହାରେ ପୂଜା ହୁଏ ସୂର୍ଯ୍ୟଙ୍କୁ, ତାପରେ ସବୁଆଡ଼େ, ତାପରେ ଚଉରା ପାଖରେ ସବୁଆଡ଼େ ପୂଜା ହୁଏ। ଏମିତି ମୁଁ ଝୋଟି ଚିତା ପକେଇଥିଲି, ତାପରେ ମୁରୁଜ ବି ପକେଇ ଦେଇଥିଲି। ପଦ୍ମ ଫୁଲ ଉପରେ ମୁରୁଜ ବି ପକା ହୁଏ। ମାଆଙ୍କର ପାଦ ପଦ୍ମ ଉପରେ ନାଲି କଲର୍ର ମୁରୁଜ ମୁଁ ଏଇଠି ପକେଇ ଦେଇଥିଲି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆମ ଘରର ବାହାରଟା। ବହୁତ ଚିତା ବି ବଢ଼ିଆ ସୁନ୍ଦର ସେ ପକେଇ ଦେଇଥିଲି ମୁଁ। ତ ଏଇଠି ଆପଣମାନେ ନିହାତି କମେଣ୍ଟରେ କହିବେ ଚିତା ଗୁଡ଼ା କେମିତି ଦେଖାଯାଉଛି। ତ ଏଇଠି ଦେଖିପାରୁଥିବେ। ତ ଏଇଠି ସବୁ ମାଆଙ୍କର ଫାଷ୍ଟ ଭୋଗ ଲାଗି ସାରିବା ପରେ କିଛି ସମୟ ପରେ ଏଇଠି ଆମର ସକାଳ ହେଇଯାଇଥିଲା। ଏଇଟା ସକାଳ 5ଟା ବେଳର ଭିଡ଼ିଓ। ତ ଏଇଠି ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ଦେଖାହେଉଛି ଗାଁର। ସେଦିନ ପରିବେଶଟା ବହୁତ ହି ସୁନ୍ଦର ଦେଖାହେଉଥିଲା। ସମସ୍ତଙ୍କ ଦୁଆରେ ଝୋଟି ଚିତା ସବୁ ପଡ଼ିଥିଲା। ତ ସବୁ ମାନେ ଗାଁ ସାରା ସମସ୍ତଙ୍କ ଘରେ ଦେଖିକି ବହୁତ ହି ଖୁସି ଲାଗୁଥିଲା। ତା ଭିତରେ ମା ଆମର ସେକେଣ୍ଡ ଭୋଗ ପାଇଁ ଏମିତି ଆସିକି ଭୋଗ ମାନେ ବନେଇବା ପାଇଁ ବସେଇ ଦେଇଥିଲେ। କ୍ଷୀରି ବସେଇ ଦେଇଥିଲେ ଫାଷ୍ଟ। ଏଇଠି କ୍ଷୀରି ପାଇଁ ଯେଉଁ ଆମର ନୂଆ ଚାଉଳ ନୂଆ ଧାନର ଯେଉଁ ନୂଆ ଚାଉଳ ବନା ହୁଏ, ତ ସେଇଥିରେ କ୍ଷୀରି ବନା ହୁଏ। ଆଉ ମାନେ ବାହାର ଚାଉଳରେ କୌଣସି, ଯେମିତି ବାସୁମତୀ ଚାଉଳରେ ମାନେ କ୍ଷୀରି ବନା ହୁଏ, ସେମିତି ନାହିଁ। ନୂଆ ଚାଉଳ ଯେଉଁ ଅରୁଆ ଚାଉଳ ଆସିଥାଏ, ତ ସେଇଥିରେ ଏଇ କ୍ଷୀରିଟା ଟିକେ ଅଲଗା ପ୍ରୋସେସ୍ରେ ହୁଏ। ଏଥିରେ କୌଣସି ବାହାର ଜିନିଷ ଆଡ଼୍ ହୁଏନି ଆମର। କେବଳ ମାନେ କ୍ଷୀରି ନା ସରି, ଚାଉଳ, କ୍ଷୀର ଆଉ ଯେଉଁ ଅନ୍ନପୂର୍ଣ୍ଣା ପତ୍ର ସେଇଟା। ଆଉ ମାଆଙ୍କ ପାଇଁ ଗୁଡ଼ରେ ବନା ହୁଏ କ୍ଷୀରିଟା। ଆଉ ଘରେ ଯେହେତୁ ଗୁଡ଼ରେ କେହି ଖାଇବେନି, ତ ସେଇଥିପାଇଁ ଆମର ଚିନି ଦିଆ ହୁଏ। ତ ଦେଖାଉଛି ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି କ'ଣ କେମିତି ମା ଭୋଗ ପ୍ରିପେୟାର କରୁଛନ୍ତି। ମୁଁ କହିଦେଉଛି ଆଗରୁ କ'ଣ କ'ଣ ଭୋଗ ହୁଏ ଆମର ଫାଷ୍ଟ ଦିନ। ତ ଫାଷ୍ଟ ମାନେ ଯେଉଁ ଛେନା ଚିତଉ ପିଠା ହୁଏ, ସବୁ ପ୍ରକାର ଜିନିଷ ପଡ଼ିକି। ଏଇଠି ମା ବି ସେଇଟା ବନେଇବା ପାଇଁ ଆଗରୁ ଅରୁଆ ଚାଉଳ ଗାଧେଇକି ଆସିକି ଭିଜେଇ ଦେଇଥିଲେ। ତ ସେଇଟା ଭିଜି ଯାଇଥିଲା, ତ ତାକୁ ଏଇଠି ବାଟିକି ରଖିଦେଉଛନ୍ତି। ସେଇ ଛେନା ଚିତଉ ପିଠା ହୁଏ, କ୍ଷୀରି ହୁଏ, ଆଉ ଯେଉଁ ଦହି କଡ଼ମା ବୋଲି ଗୋଟେ ଥାଏ, ତ ସେଇଟା ହୁଏ। ଆଉ ମାନେ ଆଉ ଗୋଟେ ଗୁଡ଼, ମାନେ ସେଇ ଛେନା ଚିତଉ ପିଠାରେ ଗୁଡ଼ ପକେଇକି ଗୋଟେ ଗୁଡ଼ ଚିତଉ ପିଠା, ସେଇଟା ବି ହୁଏ। ଆଉ ଏତିକି ହିଁ ଜିନିଷ ଫାଷ୍ଟ ଦିନ ଆମର ଭୋଗ ଲାଗିଥାଏ। ତ ମା ସେଇ ଯେଉଁ କ୍ଷୀରି ଚାଉଳ ସିଝେଇଥିଲେ, ତ ସେଇ କ୍ଷୀରି ଚାଉଳରୁ ଅଳ୍ପ କିଛି କାଢ଼ି ଦେଇଥିଲେ। ତ ଏଇ ଚାଉଳରେ ଆମର ହେବ ଦହି କଡ଼ମା। ଦହି କଡ଼ମା ମାନେ ଯେଉଁ ଏଇ ଚାଉଳଟାକୁ ଯେଉଁ ସିଝି ଯାଇଛି, ଏଥିରେ ଦହି ପକେଇକି ଆଉ କିଛି ସମୟ ଫୁଟିଲା ପରେ ଏଇଟା ମାନେ ପ୍ରିପେୟାର ହେଇଯାଏ ମାଆଙ୍କର ଗୋଟେ ଭୋଗ। ତ ଏଇ ଭୋଗଟା ଖାଇବା ପାଇଁ ମୋତେ ସ୍ପେଶିଆଲି ବହୁତ ହି ଭଲ ଲାଗେ। ସବୁ ଭୋଗ ଭିତରେ ଏଇ ଭୋଗଟା ମୋର ବହୁତ ହି ପ୍ରିୟ। ତ ଆମ ଘରେ ତ ମାଣବସାର ଏମିତି କିଛି ମୋ ବାପ ଘରେ ନାହିଁ, କିନ୍ତୁ ଶାଶୁଘରେ ଆସିଲା ପରେ ଏଇ ଭୋଗଟା ମୋର ପ୍ରିୟ ହେଇଯାଇଥିଲା। ତ ଆଉ ଯେଉଁ ମାନେ ଚାଉଳଟା ଆମର ମାନେ ଦହି କଡ଼ମା ପାଇଁ ବାହାର କରିସାରିବା ପରେ ଆଉ ଯେଉଁ ବାକି ଚାଉଳ ରହିଯାଇଥିଲା, ମା ସେଥିରେ କ୍ଷୀର ଆଡ଼୍ କରିଦେଇଥିଲେ। ତ କ୍ଷୀର ଆଡ଼୍ କରିସାରିବା ପରେ ତାକୁ କିଛି ସମୟ ଏଇଠି ଫୁଟିବା ପାଇଁ ଛାଡ଼ି ଦେଇଥିଲେ। ତ ଏଇଠି ଭଲସେ ଟିକେ କ୍ଷୀରଟା ଫୁଟିଗଲା ପରେ ଆଉ ଚାଉଳଟା ଆଉ କିଛି ସମୟ ଖୋଲିଗଲା ପରେ ମା ସେଥିରେ ମାନେ କୋରିକି ରଖିଥିବା ନଡ଼ିଆ ବି ଆଡ଼୍ କରିଦେବେ। ତ ଏଇଠି ନଡ଼ିଆ ବି ଆଡ଼୍ କରିଦେଇଥିଲେ। ତ ନଡ଼ିଆଟାକୁ ଆଡ଼୍ କରିସାରିବା ପରେ ମାନେ ଚିନି ପକାଇବା ପୂର୍ବରୁ ମା ମାନେ ଆମର ଏଇ ମାନେ କ୍ଷୀରିରୁ ଟିକେ କାଢ଼ି ନେବେ, ଯେଉଁଟାକି ମାଆଙ୍କର ଗୁଡ଼ କ୍ଷୀରି ମାନେ ବନା ହୁଏ, ଚିନିରେ ମାଆଙ୍କୁ ବନାଯାଏନି। ତ ଏଇଠି ମା ଏଇଠି ଗୁଡ଼ କ୍ଷୀରି ବନେଇବା ପାଇଁ ଫାଷ୍ଟ ଗୁଡ଼ ଦେଇ ଦେଇଥିଲେ, ଗୋଟେ ଗିନାରେ ଗୁଡ଼ ଦେଇ ଦେଇଥିଲେ। ତ ସେଇ ଯେଉଁ କ୍ଷୀରିଟା ଫୁଟେଇଥିଲେ, ତ ସେଇଟାକୁ କାଢ଼ିଦେବେ। ତ କାଢ଼ି ସାରିବା ପରେ ତାକୁ ଭଲସେ ଏଇଠି ଗୋଳେଇ ନେଲେ ମାଆଙ୍କର ମାନେ ଗୁଡ଼ କ୍ଷୀରି ପ୍ରିପେୟାର ହେଇଯିବ। ତ ସେଇଥିପାଇଁ ତ ଘରେ କେହି ଖାଆନ୍ତିନି ଗୁଡ଼ କ୍ଷୀରି, ତ ସେଇଥିପାଇଁ ତ ମାଆଙ୍କ ପାଇଁ ଅଲଗା ବାହାରି ଯାଇଥିଲା ଫାଷ୍ଟ। ତ ଏଇଠି ମା ଗୁଡ଼ କ୍ଷୀରି ମାନେ ଗୁଡ଼ ସହିତ କ୍ଷୀରିଟାକୁ ପକେଇକି ତାକୁ ଗୋଳେଇ ଦେଲେ, ତ ଗୁଡ଼ କ୍ଷୀରି ପ୍ରିପେୟାର ହେଇଯିବ ଏଇଠି। ତ ଏମିତି ହିଁ ଆମର କିଛି ଭୋଗ ପ୍ରିପେୟାର ହୁଏ। ମୁଁ ଆସିଲା ଦିନରୁ ଦେଖୁଛି ମା ଏମିତି ହିଁ ବନାନ୍ତି। ତ ଏଇଠି ଦେଖିପାରୁଥିବେ, ମାଆଙ୍କୁ ମାନେ ଗୁଡ଼ ସହିତ ସେ କ୍ଷୀରିଟାକୁ ଗୋଳେଇ ସାରିଲା ପରେ ତ ଏଇଠି ଆମର ଗୁଡ଼ କ୍ଷୀରି ପ୍ରିପେୟାର ହେଇଯାଇଛି। ତ ମୁଁ ଯେମିତି କହିଥିଲି, ତ ମାନେ ଗୁଡ଼ କ୍ଷୀରି ଘରେ ଖାଆନ୍ତିନି, ସେଥିପାଇଁ ଚିନି ବାକି ଥିବା କ୍ଷୀରିରେ ମା ଚିନି ଆଡ଼୍ କରିଦେଇଥିଲେ। ତ ଚିନି ଆଡ଼୍ କରିସାରିବା ପରେ ତାକୁ ଭଲସେ ଏଇଠି ଗୋଳେଇ ଦେଲେ। ତ ଏଇଟା ଘର ଲୋକ ହିଁ ଖାଇବେ। ଏଥିରେ ବାହାର ଜିନିଷ କୌଣସି ଜିନିଷ ବି ଆଡ଼୍ ହୁଏନି, ନା କାଜୁ କିସମିସ୍ କୌଣସି ଜିନିଷ ଆମର ଆଡ଼୍ ହୁଏନି। କେବଳ ଅନ୍ନପୂର୍ଣ୍ଣା ପତ୍ର ଆଉ ନୂଆ ଚାଉଳ ଆଉ କ୍ଷୀର ଆଉ ନଡ଼ିଆ, ଏତିକି ହିଁ ଆଡ଼୍ ହୁଏ। ତ ତାପରେ ସେକେଣ୍ଡରେ ଯେଉଁ ଛେନା ଚିତଉ ବନେଇବା ପାଇଁ ମା ଏଇଠି ସବୁ ମାନେ ବନେଇ ଦେଉଥିଲେ ସବୁ ପକେଇକି, ଯାହାର ଭିଡ଼ିଓ ମୁଁ ସର୍ଟସରେ ଅପଲୋଡ଼ କରିଦେଇଛି, ଆପଣମାନେ ଯାଇକି ନିହାତି ଦେଖିଦେବେ। ଆଉ ଏଇଠି ଦହି କଡ଼ମା ବି ମା ବସେଇ ଦେଇଥିଲେ। ତ ଦହି କଡ଼ମା ସେ ଯେଉଁ ଚାଉଳକୁ ବାହାର କରିକି ରଖିଥିଲେ ଅଲଗା, ସେଥିରେ ଦହି ଆଣିଥିଲେ। ତ ଦହିଟାକୁ ପକେଇ ଦେଇକି ଫୁଟେଇ ମାନେ 5-7 ମିନିଟ୍ ଫୁଟେଇଲା ପରେ ଦହି କଡ଼ମା ରେଡ଼ି ହେଇଯାଏ। ତ ସେକେଣ୍ଡରେ ସେ ଯେଉଁ ମୁଁ ଆଉ ଥରେ କହି ବି ଦେଉଛି, ତ ଯେଉଁ ଛେନା ଚିତଉ ବନା ହୁଏ, ତ ସେଥିରେ ନଡ଼ିଆ କୋରା, ଛେନା ମାନେ ଦହି ଛେନା ଆଉ ଗୁଡ଼ ଆଉ ପାଚିଲା କଦଳୀ, ଏଇସବୁ ମାନେ ଜିନିଷ ପଡ଼ିକି ଗୋଟେ ଛେନା ଚିତଉ ଫାଷ୍ଟ ରେଡ଼ି ହୁଏ। ତ ଏଇଠି ଦେଖିପାରୁଥିବେ, ମା ସବୁ ଜିନିଷ ପକେଇକି ଫାଷ୍ଟ ରେଡ଼ି କରିଦେଉଥିଲେ। ଆଉ ମାଆଙ୍କର ଆଉ ବି ଗୋଟେ ପିଠା ହୁଏ, ଯେଉଁଟାକି ଏଇଟା ଗୁଡ଼ ପକା ହେବନି, ଖାଲି ଚିତଉ ପିଠା, ମାନେ ଦହି ଆଉ ସରି ମାନେ ଦହିର ଛେନା ଆଉ ନଡ଼ିଆ କୋରା ଆଉ ସେ ଯେଉଁ ଅରୁଆ ଚାଉଳର ପିଠଉଟା, ତ ଏଇ ତିନିଟା ଜିନିଷକୁ ପଡ଼ିକି ଆଉ ଗୋଟେ ବି ପିଠା ବନା ହୁଏ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସେଇ ପିଠା। ତ ଫାଷ୍ଟ ମା ସେଇ ପିଠାଟା ବନେଇ ସାରିବା ପରେ ଗୁଡ଼ ପକେଇକି ଆଉ ସେ ଯେଉଁ ଗୁଡ଼ ଚିତଉଟା ବନେଇଥିଲେ। ତ ଏତିକି ହିଁ ଆମର 7ଟା ଏମିତି ଛୋଟ ଛୋଟ ଏମିତି 7ଟା ପିଠା ହୁଏ। ତ ଆଉ ଏଇ ମାନେ ଦହି ସରି, ତ ଛେନା ଚିତଉ 7ଟା ଆଉ ଗୁଡ଼ ଚିତଉ 7ଟା। ତ ଏଇଠି ଦେଖିପାରୁଥିବେ, ସବୁ ମାନେ ପ୍ରିପେୟାର କରିକି ମା ଏଇଠି ମାଆଙ୍କ ପାଖରେ ଭୋଗ ଲଗେଇବା ପାଇଁ ପଳେଇ ଆସିଛନ୍ତି। ସେକେଣ୍ଡ ଭୋଗ, ମାନେ ଏଇଟା ଯେଉଁଟାକି 10ଟା ବେଳେ ଆମର ଭୋଗ ଦିଆଯାଏ। କେଉଁଆଡ଼େ କେମିତିକା ଭୋଗ, ସେକେଣ୍ଡ ଭୋଗ କେମିତିକା କ'ଣ ଦିଆଯାଏ, ନିହାତି କମେଣ୍ଟ କରିକି ନିହାତି ଜଣାଇବେ। ତ ମୋ ବାପଘର ଆଡ଼େ ମାନେ ଯେଉଁମାନଙ୍କର ବି ସେର ଅଛି, ସେମାନଙ୍କର 4ଟା ବେଳେ ଦିଆଯାଏ। ଆମର କିନ୍ତୁ ଏଇଟା 10ଟା ବେଳେ ଦିଆଯାଏ। ତ ଏଇଠି ମା ଆଜ୍ ୟୁଜୁଆଲ୍ ଯେମିତି ଫାଷ୍ଟ ଭୋଗ ଘଟ ପାଖରେ ହେଇଥିଲା ଆଉ ସେକେଣ୍ଡ ଭୋଗ ମାଆଙ୍କ ପାଖରେ ହେଇଥିଲା, ତ ସେମିତି ହିଁ ଫାଷ୍ଟ ଭୋଗ କଳସ ପାଖରେ କରିଦେଇଥିଲେ, ସେକେଣ୍ଡରେ ମାଆଙ୍କ ପାଖରେ ଭୋଗ ହେଇଥିଲା। ତ ଏମିତି ହିଁ ନର୍ମାଲ୍ ଆମର ଯେମିତି ଭୋଗ ହୁଏ ସେକେଣ୍ଡ ଭୋଗ, ସେମିତି ହିଁ ହେଇଥିଲା। ସମସ୍ତଙ୍କ ଆଡ଼େ ବି ସେମିତି ହିଁ ହେଉଥିବ, କିନ୍ତୁ ଭୋଗରେ କେହି ଅଲଗା ଅଲଗା ଭୋଗ ଦିଅନ୍ତି। ଆମର ଅନ୍ନ ଭୋଗ ମାନେ ଭୋଗରେ ଲାଗେନି କି ଯେଉଁଦିନ ମାନେ ଉପାସ କରନ୍ତି, ଗୁରୁବାର ମାଣବସା ଉପାସ କରନ୍ତି, ସେଇଦିନ ଆମର ଅନ୍ନ ବି ଖିଆଯାଏନି। ତ ଆମର ଅନ୍ନ ଭୋଗ ବିଲକୁଲ ବି ମାଆଙ୍କ ପାଖରେ ହୁଏନି। କିନ୍ତୁ ମୁଁ ଜାଣିଛି ଅନ୍ୟ ଗାଁ ମାନଙ୍କରେ ଆଉ ଅନ୍ୟ ଆଡ଼େ ବି ଅନ୍ନ ଭୋଗ ମାଆଙ୍କ ପାଖରେ ଦିଆଯାଏ। ତ ଯାହା ଆଡ଼େ ଯେମିତିକା ଭୋଗ ଦିଆଯାଏ, ତ ସେମିତି ହିଁ ଥିବ। ଆମ ଆଡ଼େ ଅନ୍ନ ଭୋଗ ଦିଆଯାଏନି ମାଆଙ୍କ ପାଖରେ। ଆଉ ଯେହେତୁ ମାଆ ନୂଆ ଚାଉଳ ନୂଆ ଧାନରେ ବସନ୍ତି, ତ ଆମ ଆଡ଼େ ଅନ୍ନ ଖାଆନ୍ତିନି, ମାନେ ଗୁରୁବାରରେ ଅନ୍ନ ଖାଆନ୍ତିନି କି କୌଣସି ପ୍ରକାର ଅନ୍ନ ଭୋଗ ବି ହୁଏନି। ମାନେ ଅନ୍ନ କ'ଣ, ସେଇ ଚାଉଳରେ ଭୋଗ ହୁଏ, କିନ୍ତୁ ଭାତ ଯେଉଁ ବନା ହୁଏ, ତ ସେଇଟା ଖାଆନ୍ତିନି ଆମ ଆଡ଼େ। ତ ସବୁ ଭୋଗ ଫୋଗ ସବୁ ସରିଲା ପରେ ଏଇଠି ଆମେ ପଳେଇ ଆସିଥିଲୁ, ମୁଁ ପଳେଇ ଆସିଥିଲି। ମାନେ ନିଜ ମାନେ ଆମେ ଯେହେତୁ ସେଇ ଭୋଗ ଖାଇକି ଦିନ ସାରା ରୁହନ୍ତି, ତ ସେଇ ଭୋଗ ଯେଉଁ ଯାହା ବଳିଥିଲା ପିଠଉ ସବୁ, ତ ସେଇ ସବୁରେ ମୁଁ ଚିତଉ ପିଠା ବନେଇବା ପାଇଁ ପଳେଇ ଆସିଥିଲି। ଏଇ ଚିତଉଟା ଟିକେ ଅଲଗା। ତ ନର୍ମାଲ୍ ଚିତଉରେ ଯେମିତି ଘୋଡ଼େଇକି ଚାରିପଟେ ପାଣି ଦିଆଯାଏ, ତ ସେମିତି ହିଁ ଏଇଟା ସେମିତି ନୁହଁ, ଏଇଟା ଘିଅରେ ବନାଯାଏ। ତ ସେ ଘିଅରେ ମୁଁ ହିଁ ବନେଇ ଦେଇଥିଲି। ସେଇ ନର୍ମାଲ୍ ଯେମିତି ମାଆଙ୍କ ପାଇଁ ବନା ହେଇଥିଲା, ସେମିତି ହିଁ ଚିତଉ ପିଠା ମୁଁ ଏଇଠି ବନେଇ ଦେଇଥିଲି। ଆଗରୁ ତ କ୍ଷୀରି ଆମର ଏଇଠି ରେଡ଼ି ହେଇକି ରହିଯାଇଥିଲା, ଦହି କଡ଼ମା ବି ରେଡ଼ି ହେଇଯାଇଥିଲା। ତ ସେଇ ଚିତଉ ପିଠା, ଦହି କଡ଼ମା ଆଉ କ୍ଷୀରିକୁ ଖାଇକି ଦିନ ସାରା ଆମ ଏଇଠି ରୁହନ୍ତି, ଅନ୍ନ ଖାଆନ୍ତିନି। ମୁଁ ଆଉ ଥରେ ବି କହିଦେଉଛି, ଆମ ଏପଟେ ଅନ୍ନ ଖାଆନ୍ତିନି, ମାଣ ବସେଇଲେ ଅନ୍ନ ଖାଆନ୍ତିନି। ତ ସେଇ ଚିତଉ ପିଠା, କ୍ଷୀରି ଆଉ ଦହି କଡ଼ମା, ଯାହା ମାନେ ଯେଉଁ ବାରରେ ଯାହା ବି ଭୋଗ ହେଇଥିବ, ସେଇ ଭୋଗକୁ ଖାଇକି ହିଁ କେବଳ ରୁହନ୍ତି। କୌଣସି ବାହାର ଜିନିଷ ବି ମାନେ ଖାଆନ୍ତିନି କି କାହା ଘରର ଜିନିଷ ବି ଖାଆନ୍ତିନି। ତ ଏମିତି ହିଁ ଆମ ଏପଟେ ରିଚୁଆଲ୍ସ ଅଛି ମାଣ ବସେଇବାର। ତ ସେଇ ଭୋଗକୁ ଖାଇକି ଦିନ ସାରା ରୁହନ୍ତି। ତ ଏଇଠି ମୁଁ ସବୁ ମାନେ ପିଠଉରେ ଚିତଉ ପିଠା ବନେଇ ଦେଇଥିଲି। ତ ଭୋଗ ଆମର ଏଇଠି ପୁରା ରେଡ଼ି ହେଇଯାଇଥିଲା ଖାଇବା ପାଇଁ। ତ ଏଇଠି ଦେଖିପାରୁଥିବେ କ୍ଷୀରି, ଦହି କଡ଼ମା ଆଉ ମାନେ ଛେନା ଚିତଉ ପିଠା। ଏଇ ପିଠାଟା ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଘରେ ନିହାତି ଥରେ ଏଇ ପିଠାଟାକୁ ଟ୍ରାଏ କରିବେ, ଦେଖିବେ, ମାନେ କମେଣ୍ଟରେ ନିହାତି କହିବେ, ଏଇ ପିଠାଟା ବହୁତ ହି ଟେଷ୍ଟି ଲାଗେ। ତ ରେଡ଼ି କରିକି ପଳେଇ ଆସିଥିଲୁ ଶାଶୁ ବୋହୂ ଖାଇବା ପାଇଁ। ଦିନ 12ଟା ପାଖାପାଖି ବାଜି ଯାଇଥିଲା। ମାଆଙ୍କର ସବୁ କାମ ସରିଲା ବେଳକୁ ଦିନ 12ଟା ପାଖାପାଖି ବାଜି ଯାଇଥିଲା। ସେ ପର୍ଯ୍ୟନ୍ତ ଆମେ ଶାଶୁ ବୋହୂ ଅନ୍ନ ଜଳ କିଛି ବି ସ୍ପର୍ଶ କରିନଥିଲୁ। ମାନେ ଖାଇବା ତ ଦୂରର କଥା, ଜଳ ମାନେ ପାଣି ଟୋପାଏ ବି ପିଇନଥିଲୁ। ପୁରା ମାନେ କହନ୍ତି ନା ନିରାଡ଼ାଳ ଉପାସ, ତ ସେଇଭଳିଆ ଉପାସ ଥିଲୁ। ମାଆଙ୍କର ସେକେଣ୍ଡ ଭୋଗ ଲାଗି ସାରିଲା ପରେ ଯାଇକି ଖାଇଥିଲୁ। ତାପରେ ଏଇଟା ଥିଲା ସନ୍ଧ୍ୟାବେଳର ଭିଡ଼ିଓ। ତ ସବୁ କାମ ସାରିକି, ମାନେ ଗୋଟେ ଛୋଟ ଛୁଆ ବି, ମୋର ପୁଅ ବି ଘରେ ଅଛି, ତ ସବୁ କାମ ସାରିକି ବହୁତ ଲେଟ୍ ହେଇଯାଇଥିଲା। ତ ଟିକେ ରେଷ୍ଟ କରିସାରିକି ଆସିକି ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟା ଦେବା ପାଇଁ ମା ବି ଏଇଠି ପଳେଇ ଆସିଥିଲେ। ତ ସନ୍ଧ୍ୟା ଦେଇସାରିକି ଝୁଣା ଦୀପ ସବୁ ଦେଇସାରିଲା ପରେ ମୁଁ ସକାଳେ ମାନେ ବହି ପଢ଼ିବା ପାଇଁ ଟାଇମ୍ ହେଇନଥିଲା ମୋତେ। ତ ମୁଁ ଏଇଠି ସନ୍ଧ୍ୟାବେଳେ ପଳେଇ ଆସିଥିଲି ଗୁରୁବାର ମାଣବସା ବହି ପଢ଼ିବା ପାଇଁ। ତ ସେଇ ତା ଭିତରେ ମୋ ପୁଅ ବି ଏଇଠି ପଳେଇ ଆସିଥିଲା। ତାର ବି ଟାଇମ୍ ହେଇଯାଇଥିଲା ଠାକୁରଙ୍କୁ, ମାନେ ସେ ସବୁବେଳେ ସନ୍ଧ୍ୟାବେଳେ ସକାଳେ ସବୁବେଳେ ଠାକୁରଙ୍କୁ ପ୍ରଣାମ କରେ। ତ ଏଇଠି ସେ ଆଗ ଆସିକି ପ୍ରଣାମ କରିଦେଉଥିଲା, ମୋତେ ଏଇଠି ପ୍ରଣାମ କରିଦେଉଥିଲା। ତା ଜେଜେମାକୁ ଯାଇକି ଏଇନା ପ୍ରଣାମ କରିବ। ତ ସେ ତା କାମରେ ସେ ବ୍ୟସ୍ତ। ମୁଁ ଏଇଠି ପଳେଇ ଆସିଥିଲି ବହି ପଢ଼ିବା ପାଇଁ। ତ ବହି ପଢ଼ି ସାରିବା ପରେ ତ ଗୁରୁବାର ମାନେ ଫାଷ୍ଟ ମାଣବସା ଗୁରୁବାର ଦିନର ଆମ ଭିଡ଼ିଓଟା ଏମିତି ହିଁ କିଛି ଥିଲା। ତ ଦିନଟା ବି ଏମିତି କିଛି ଥିଲା। ତ ଦିନଟା ବହୁତ ହି ଭଲରେ ଭଲରେ କଟିଥିଲା, ମାଆଙ୍କ କୃପାରୁ ବହୁତ ହି ଭଲରେ ଭଲରେ କଟିଥିଲା। ତ ରହିଲି, ଆଉ ଆସିବି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଗୁରୁବାର ଭିଡ଼ିଓରେ କ'ଣ କେମିତି ଭୋଗ ହେଉଛି, କ'ଣ କେମିତି ହେଉଛି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ରହିଲି, ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନେ ବହୁତ ହି ଭଲରେ ରୁହନ୍ତୁ ମାଆଙ୍କ କୃପାରୁ। ଆମକୁ ତ ଭଗବାନ ମା ଲକ୍ଷ୍ମୀ ବହୁତ ହି ଭଲରେ ରଖିଛନ୍ତି, ଆପଣମାନଙ୍କୁ ବି ସବୁବେଳେ ଏମିତି ଭଲରେ ରଖିଥାନ୍ତୁ। ଆପଣମାନଙ୍କ ଘରେ ଧନ ଜନ ଗୋପ ଲକ୍ଷ୍ମୀ ସବୁ ପରିପୂର୍ଣ୍ଣ ହେଇକି ରହୁ। ତ ରହିଲି, ଜୟ ମା ଲକ୍ଷ୍ମୀ।